ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଆଜି ବଲାଙ୍ଗୀରମନହରପୁର ପ୍ୟାଲେସ୍ ପଡ଼ିଆରେ ଅଗଷ୍ଟ 15 ପାଇଁ ପେରେଡର ପ୍ରସ୍ତୁତି ଚାଲିଛି। ଏଥିରେ NCC ଦଳ, ସ୍କାଉଟ୍ ଦଳ ଏବଂ ସିଭିଲିଆନ୍ ଦଳ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ତାଙ୍କର ଅଭ୍ୟାସ ଚାଲିଛି 15 ଅଗଷ୍ଟ ପାଇଁ। ଆଉ ସୈନିକ ସଂଘକୁ ଜିଲ୍ଲା ପ୍ରଶାସନ ବିଚାରକ ଭାବରେ ସେଇଦିନ ଆମକୁ ଅନୁରୋଧ କରିଛନ୍ତି ଏବଂ ବିଚାରକ ଭାବରେ ଯେହେତୁ ଆମର କାର୍ଯ୍ୟ ଅଛି, ସେଥିପାଇଁ ପ୍ରସ୍ତୁତି ବୈଠକକୁ ଦେଖିବା ପାଇଁ ମୁଁ ବିଚାରକ ହିସାବରେ ପହଞ୍ଚି ସାରିଛି। ସୁନ୍ଦର ଭାବରେ ସ୍କୁଲର ଛାତ୍ରଛାତ୍ରୀମାନେ ଅଭ୍ୟାସ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ବଲାଙ୍ଗୀର ପାଇଁ ଗର୍ବ ଗୌରବ ଯେ 15 ଅଗଷ୍ଟ ଦିନ ଆମର ଓଡ଼ିଶା ସରକାରର ମନ୍ତ୍ରୀ ଆସି ପତାକା ଉତ୍ତୋଳନ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କୁ ମଧ୍ୟ ସେ ସମ୍ବୋଧନ କରିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।